ମୋତେ ଅନାଅ, ମୋତେ ଅନଉନା। ସାଙ୍ଗମାନେ, ଚାଲିଲା ସେ ଗିନି ବଜେଇ ବଜେଇକା। ସାଙ୍ଗମାନେ, ମୋ ପୁଅ ଦେଖ କେମିତି ହେଉଛି। ପୁରା ଗାଁ ଗୋଟାଙ୍କ ବସିକି ବୁଲି ବୁଲିକି ସେ ଗିନି ବଜେଇବ। କେତେ ଛୋଟ ଛୁଆଟା କେମିତି ବଜାଉଛି। ଆଜି ଆପଣମାନଙ୍କୁ ପୁରା ମୋ ପୁଅର ଲଙ୍ଗ୍ ଭିଡ଼ିଓ ଦେଖେଇବି। କେତେ ବଢ଼ିଆ ବଜାଉଛି ଦେଖନ୍ତୁ। ଚାଲ। ସାଙ୍ଗମାନେ, ଦେଖନ୍ତୁ ମୋ ପୁଅର କେମିତି ସବୁ, ସେ କେତେ ବଢ଼ିଆ ଗିନି ବଜାଉଛି ଦେଖନ୍ତୁ। ତା ମା ଯଦି ଗୀତ ଗାଇଥାନ୍ତା, ସେ ଆହୁରି କେତେ ବଢ଼ିଆ ସେ ବଜେଇଥାନ୍ତା। ଦେଖନ୍ତୁ କେମିତି ଗିନିକି ଗୁରେଇବ। ଆପଣମାନଙ୍କୁ ଦେଖାଉଛି ତା ଗିନି ଗୋରା। ଦେଖନ୍ତୁ କେମିତି ଗୋଡ଼େଇ ଗୋଡ଼େଇ ଆଗରୁ ହେଲା। ଭଲରେ ବଜାଉନୁ, ଭଲରେ ବଜା। ହଁ, ଭଲରେ ବଜା। କହିଦେ, କହ ଲାଇକ୍। ହଉ, ବଜାଅ। ମୋ ପୁଅର ଗିନି ହିଁ ସବୁ କିଛି ତାର। ସାଙ୍ଗମାନେ, ଗିନି ନଥିଲେ ସେ ବାଇଆ ହେଇଯିବ। ସାଙ୍ଗମାନେ, ଆପଣମାନେ ଟିକେ ଭଲ ପାଇବା ଦେଲେ, ଟିକେ ସପୋର୍ଟ କଲେ, ମୁଁ ଟିକେ ଆଗକୁ ଗଲେ ମୋ ପୁଅର କିଛି ଉନ୍ନତି ହେଇପାରନ୍ତା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟିକେ ଆମ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଆଗକୁ ନିଅନ୍ତୁ, ଯାହାଫଳରେ କି ମୋ ପୁଅର ଭବିଷ୍ୟତ ଟିକେ ଉଜ୍ଜଳ ହେଇପାରନ୍ତା ସାଙ୍ଗମାନେ। କାହିଁକିନା ଆମେ ବାପା ମା' ଯେତିକି ସମ୍ଭବ ସେତିକି କରିପାରିବୁ, ସେତିକି ବି ଆମକୁ ଅସମର୍ଥ ଲାଗୁଛି କରିବା। ମାନେ ଏତେ ପିଲାଟାର ଏତେ ବୁଦ୍ଧି, ଏତେ ଜ୍ଞାନରେ ସେ ଭଲ ଗିନି ବଜାଉଛି, ଏତେ ଭଲ ବୁଦ୍ଧି ତା'ର। ତାକୁ ଟିକେ ଆଗକୁ ନେଲେ, ଟିକେ ଆଗକୁ ନେବାକୁ ମୁଁ ଚାହୁଁଛି। କିନ୍ତୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ତା ପ୍ରତି ରହିବା ଦରକାର। ଆଉ ଭଲ ପାଇବା ଟିକେ ଆପଣମାନେ ଦିଅନ୍ତୁ ଏ ଭିଡ଼ିଓ ମାଧ୍ୟମରେ, ଯାହାଫଳରେ କି ମୋ ପୁଅ ବହୁତ ଆଗକୁ ଯିବ ଆଉ ବହୁତ ନାଁ କମେଇବ। ତ ସେଇଟା କେବଳ ଆପଣମାନଙ୍କ ବିନା, ଆପଣମାନେ ଚାହିଁଲେ ହେଇପାରିବ, ମୁଁ ଚାହିଁଲେ କିଛି ହେଇପାରିବନି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ସେ ତ ତାର ଏମିତି ବଜେଇବ ଦିନ ସାରା ଅବିକା। ଆଉ କ'ଣ ତାର ଲଙ୍ଗ୍ ଭିଡ଼ିଓ ବନେଇବି? ଏତିକି ଯାହା ବନେଇଲି, ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସେ କେମିତି କ'ଣ ଗିନି ବଜାଉଛି। ପିଲାଟିକୁ ମାତ୍ର ଦେଢ଼ ବର୍ଷ, ଦେଢ଼ ବର୍ଷ, 2 ବର୍ଷ, 2 ବର୍ଷ ହେଇଛି ତାକୁ ପୁରା। 2 ବର୍ଷ ଭିତରେ ସେ କେତେ ଭଲ ଭାବରେ ଗିନି ବଜାଉଛି ଦେଖନ୍ତୁ। ଦେଖନ୍ତୁ, ଠାକୁରଙ୍କ ଆଳାପ ନେଲା, ତାପରେ ବଜେଇଲା। ହଁ, ଚାଲନ୍ତୁ, ହେତିକି ଯିବା, ସଇଲା। ଆଉ ଭିଡ଼ିଓ ବନେଇବାନି, ଲମ୍ବା ହେଇଯିବ ଭିଡ଼ିଓ। ମୋତେ ଡାକିକି ଆଣିଲା, କହିଲା, "ମାମା, ମୋର ଭିଡ଼ିଓ ବନାଅ।" ତ 4 ମିନିଟ୍ ହେଇଗଲାଣି, 5 ମିନିଟ୍ ହେଇଗଲାଣି, ଥାଉ ହେଲା। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ।
ତ ସାଙ୍ଗମାନେ, ଆଜି ମୁଁ ଏବେ କ'ଣ କରିବି ବୋଲି ଯାଉଛି ଦେଖନ୍ତୁ। ଶାଗ, କୋଶଳା ଶାଗ ଗୁରା ରଖା ହେଇଯାଇଛି। ଏବେ ରୋଷେଇ କରିବାର ନାହିଁ, ଖାଲି ବାସ୍ ତା ଯେଉଁ ଚେର ଅଂଶଟା ଅଛି ତାକୁ କାଟିକି ଥୋଇ ଦେଇଥିବି, ଫ୍ରିଜରେ ରଖିଦେବା କାଲି ପାଇଁକା। କାହିଁକିନା ଆଜି ତ ଟାଇମ୍ ଆସିଗଲାଣି 5, 4:30 ଭଳିଆ ହେଇଗଲାଣି। ତ ତାକୁ ତା ଚେର ଯେଉଁଗୁଡ଼ା ଅଛି କାଟି ଦେଇକି ତାକୁ ଥୋଇଦେବି ଫ୍ରିଜରେ କାଲି ସକାଳ ପାଇଁକା। କାଲି ଭଜା ହେବ। ଆଉ ଦିନ ସାରା ସାଙ୍ଗମାନେ ଆଜି କିଛି ବି ଦେଇନି ଭିଡ଼ିଓ। କେଉଁଠୁ କ'ଣ ଭିଡ଼ିଓ ନେବି? ଆଜି କିଛି ବି ଘରେ ରୋଷେଇ କରିନି। ତାପରେ କେଉଁଠୁ କ'ଣ ଭିଡ଼ିଓ, ଆଜି ସେମିତି କିଛି ଖାସ୍ ନଥିଲା ଯାହାକି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି। ବାସ୍, ଆଜି ମୋ ପୁଅର କିଛିଟା ଭିଡ଼ିଓ ସେ ଥିଲା, ସେ ମୋତେ ତା ଆଡ଼ୁ ଡାକିଲା। କେ ଆଣି ତାର ମନ ଆଜି କ'ଣ ହେଇଛି, ମୋତେ କହିଲା, ଆଉ ମାମା, ମାମା, ଆଉ ମୋର ଚାଲ ଭିଡ଼ିଓ ବନେଇବ। ମାନେ ମୋବାଇଲଟାକୁ ମୋତେ କହିଲା, ମାମା, ମୋର ଭିଡ଼ିଓ ବନେଇବ। ପୁରା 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 କହି ବି ଦେଲା ମଧ୍ୟ, ମାମା, ଆଉ ମୋର ଭିଡ଼ିଓ ବନେଇବ। ମୁଁ କହିଲି, କ'ଣ? କହିଲା, ମାମା, ମୋତେ ତା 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 ଦିଅ। ମାନେ ସେ ଗିନି ବଜେଇବ, ମୁଁ ତାର ଭିଡ଼ିଓ ବନେଇବି। ତ ମୋ ପୁଅର ଆଜି ଗିନି ବଜାଟା ମୁଁ ରଖିଛି, ଆପଣମାନେ ଦେଖିନେବେ, ଟିକେ ଭଲ ପାଇବା ଦେଇଦେବେ। ଚାଲ ଯେ ଶାଗ ନିକେଇବା। ମୁଁ କେମିତି କ'ଣ ଶାଗ ନିକେଇ ଦେଉଛି, ଥୋଇଦେବି ତାକୁ। ଭଲ ପାଇବା ଦେବେ। ଆଜି ଯେତିକି ବି ଭିଡ଼ିଓ ହଉ, ଛୋଟ ହଉ, ବଡ଼ ହଉ, ଯେତିକି ବି ଯାହା ଭିଡ଼ିଓ ହେଉଛି ହେଉଛି, ଆପଣମାନେ ସେତିକିରେ ବି ଭଲ ପାଇବା ଟିକେ ଦିଅନ୍ତୁ। ଆଉ ଆଜି ଆମର ଅଛି ଗୋଟେ ପ୍ରୋଗ୍ରାମକୁ ଯିବାର, ପ୍ରୋଗ୍ରାମକୁ ଯିବୁ ଆଉ ସପିଂ କରିବାକୁ ମଧ୍ୟ ଯିବୁ। ଗୋଟେ ପ୍ରୋଗ୍ରାମକୁ ଯିବାର ଅଛି, ତ ସେ ଭିଡ଼ିଓଟା ଆପଣମାନେ କାଲି ଦେଖିବାକୁ ପାଇବେ। ଆଜି ତ ଆଉ ରାତି, ଯେହେତୁ ରାତିକି ପ୍ରୋଗ୍ରାମଟା ଅଛି, ତ ସେଇଟା ଆପଣମାନେ କାଲି ଦେଖିବେ, କାଲିର ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଯିବି କି ନ ଯିବି ଜାଣିନି, କିନ୍ତୁ ଭାଇ କହିକି ଯାଇଛନ୍ତି ଆଜି ଯିବା, ପ୍ରୋଗ୍ରାମଟେ ଅଛି, ଯିବା। ଆଉ ଯଦି ବି ମୁଁ ଯାଏ, କିଛି ନା କିଛି ତ ଭିଡ଼ିଓ ସେଠି ସୁଟ୍ କରିବି। ଯାହା ବି ସୁଟ୍ କରିବି ଆପଣମାନେ ନିଶ୍ଚିତ ଦେଖିବେ। ତ ସେଇ ଭିଡ଼ିଓଟା କାଲି ଦେଖିବେ। ତ ଆଜି ଯାହା ଯେତିକି ଭିଡ଼ିଓ ବନେଇଛି ଆଜି ଦେଖିଦେବେ, ତାପରେ ରାତିକି ଯାହା ବି ଭିଡ଼ିଓ ସୁଟ୍ କରିବି ତାକୁ ଆପଣମାନେ କାଲି ଦେଖିବେ। ତ ଏନ୍ଜୟ କରିବେ, ବର୍ଷାରେ ଭଲ ପାଇବା ଦେବେ। ତ ଏବେ ଚାଲନ୍ତୁ ଶାଗ ନିକେଇଦେବା।